ଚାଷୀଙ୍କ ଆବଶ୍ୟକତା ଠାରୁ ସରକାର କମ୍ ଟାର୍ଗେଟ, ବିଭିନ୍ନ ତାରିଖରେ ଟୋକନ ଲାପ୍ସ, ମିଲରମାନଙ୍କର ବିଳମ୍ବିତ ଟ୍ରାନ୍ସପୋର୍ଟେସନରେ ଘାଣ୍ଟି ହେଉଛନ୍ତି ସମବାୟ ସମିତିର କର୍ମକର୍ତ୍ତା ଓ କେତେକ ଚାଷୀ। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଅନେକ ସେବା ସମବାୟ ସମିତିର ଧାନ ମଣ୍ଡି ବ୍ୟବସ୍ଥାରେ। ଆମେ କହୁଛୁ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକରେ ଥିବା ପଧାନପଡ଼ା ସେବା ସମବାୟ ସମିତିର କଥା। ଏହି ସମବାୟ ସମିତିରେ ଜାନୁଆରୀ 6 ତାରିଖରୁ ଧାନ ମଣ୍ଡି ଉଦ୍ଘାଟନ ସହ ଧାନ କ୍ରୟ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 28ରୁ ଟୋକନ ଇସ୍ୟୁ କରାଯାଇଥିଲା। ନିଅଣ୍ଟିଆ ଟାର୍ଗେଟ ଆଉ ମିଲରମାନଙ୍କର ବିଳମ୍ବିତ ଟ୍ରାନ୍ସପୋର୍ଟେସନକୁ ନେଇ କିଛି ଚାଷୀଙ୍କର 4 ତାରିଖ ଆଉ 10 ତାରିଖରେ ଟୋକନର ଅବଧି ଶେଷ ହୋଇଥିବାର ଜଣାଯାଇଥିଲେ ମଧ୍ୟ ସେମାନଙ୍କ ପାଇଁ କୋହଳ ବ୍ୟବସ୍ଥା କରାଯିବା ନେଇ ସମିତି ତରଫରୁ ଉପରିସ୍ଥ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଅବଗତ ସହିତ ଅନୁରୋଧ କରାଯାଇଛି। ସମବାୟ ସମିତିର ସଭାପତି ଶେଖ କଦମକର ଓ ସମ୍ପାଦକ ନାରାୟଣ ସାହୁଙ୍କ କହିବା ମୁତାବକ ଏହି ସମିତିରେ ଜାନୁଆରୀ 6ରୁ ଧାନ କ୍ରୟ ଆରମ୍ଭ ହୋଇଥିବା ବେଳେ 37,649.95 କ୍ୱିଣ୍ଟାଲ ଟାର୍ଗେଟ ଦିଆଯାଇଥିଲା ଓ ପୁନଶ୍ଚ 10 ତାରିଖରେ 1500 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ଆସିଥିବାର ସମ୍ପାଦକଙ୍କ ସୂତ୍ରରୁ ପ୍ରକାଶ। ହେଲେ ବି ଏବେ ଦୁଇଟି ଯାକ ମଣ୍ଡିରେ ମିଲରମାନଙ୍କର ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥାକୁ ଅପେକ୍ଷା କରି ଆହୁରି ପର୍ଯ୍ୟାପ୍ତ ଧାନ ବସ୍ତା ଗଚ୍ଛିତ ରହିଛି। ସୂଚନା ଥାଉ କି 24 ଡିସିମିଲି ଭିତ୍ତିଭୂମି ଉପରେ କାର୍ଯ୍ୟକାରୀ ହେଉଥିବା ନୀଳକସ୍ଥିତ ପଧାନପଡ଼ା ସେବା ସମବାୟ ସମିତିର କ୍ରୟ ଧାନକୁ ଗଚ୍ଛିତ ରଖିବା ପାଇଁ ସୁରକ୍ଷିତ ସ୍ଥାନର ଅଭାବ ଗୋଟିଏ ବଡ଼ ସମସ୍ୟା ହୋଇଥିବାରୁ ନୀଳକଠାରେ ଗୋଟିଏ ଓ ଚଳିତ ବର୍ଷ ପଧାନପଡ଼ାରେ ଗୋଟିଏ ନୂଆ କରି ଦୁଇଟି ସ୍ଥାନରେ ଧାନ ମଣ୍ଡି ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ସରକାରଙ୍କର ଯଥେଷ୍ଟ ଟାର୍ଗେଟ ଆସୁନଥିବା ଓ ମିଲରମାନଙ୍କ ଧାନ ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଶିଥିଳତା କାରଣରୁ କିଛି ଚାଷୀଙ୍କର ଟୋକନ ଅବଧି ଲାପ୍ସ କରିଯିବାରୁ ସେମାନେ ସଭାପତି ଓ ସମ୍ପାଦକଙ୍କ ଉପରେ ପ୍ରତିକ୍ରିୟାଶୀଳ ହେଉଥିବାର ଦେଖିବାକୁ ମିଳୁଛି। ଏଣେ ବର୍ଷାର ସମ୍ଭାବନା ନେଇ ଧାନକୁ ସୁରକ୍ଷା ଦେବା ପାଇଁ ସମିତିର କର୍ମକର୍ତ୍ତାମାନଙ୍କ ଆଖିରେ ନିଦ ନଥିବା ବେଳେ ଆସନ୍ତାକାଲି ହେବାକୁ ଥିବା ଡ୍ରାଇଭର ମହାସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଖଚକ ବନ୍ଦ ଆନ୍ଦୋଳନ ମଧ୍ୟ ଧାନ ନେବା କ୍ଷେତ୍ରରେ ପ୍ରତିକୂଳ ଅବସ୍ଥା ପହଞ୍ଚାଇବାର ସମ୍ଭାବନା ରହିଥିବାର ଆଶଙ୍କା କରାଯାଇଛି। ଧାନ କିଣାର ସମୟ ଅବଧି ଶେଷ ହୋଇ ଆସୁଥିବା ବେଳକୁ ନାନା ପ୍ରତିକୂଳ ଅବସ୍ଥା ସମିତି କର୍ମକର୍ତ୍ତାଙ୍କ ସମେତ ଚାଷୀମାନଙ୍କର ନିଦ ହଜାଇ ଦେଇଛି। ଏ ବିଷୟରେ ଶୁଣନ୍ତୁ କର୍ମକର୍ତ୍ତା ଓ ଅନ୍ୟମାନଙ୍କର ପ୍ରତିକ୍ରିୟା।
ମୁଁ ଅରୁଣ କୁମାର ନାୟକ।
ହଁ
ମୁଁ ଏଇ ପଦନପଡ଼ା ସୋସାଇଟିରେ ଆମେ କାମ କରୁଛୁ।
ହଁ ହଁ
ଆମେ 10 ଜଣ ଗୋଟେ ଗ୍ରୁପ୍ ହେଇଛୁ।
ହଁ
ଆମେ 5 ବର୍ଷ ଧରି ଏଇ ଗ୍ରୁପ୍ଟି ଆମେ ଚଲେଇଛୁ।
ହଁ।
ଆମେ ଡେଲି ଏଠି ଡେଲି ବି କାମ 3 ମାସ କଣ୍ଟିନ୍ୟୁ କାମ କରିବା ହେଉଛି।
ହୁଁ ହୁଁ।
ଆଉ ତାପରେ ଆମେ ଏଠି ତାପରେ ଆଉ କିଛି ସୁବିଧା ଜନକ ମିଳୁନାହିଁ 3 ମାସ ପରେ।
ଆପଣ ଠିକ୍ ଅଛି। ଆପଣ ପ୍ରତିଦିନ କ'ଣ ଏଠି କାମ କରୁଛନ୍ତି, ମାନେ ଲୋଡ଼ କରୁଛନ୍ତି?
ହଁ, ଡେଲି କରାହେଉଛି, 2 ଘଣ୍ଟା 3 ଘଣ୍ଟା ଗାଡ଼ି ଡେଲି ଲୋଡ଼ ଚାଲିଛି।
ଚାଲିଛି। ଆଉ ଅନ୍ୟାନ୍ୟ କିଛି ଅସୁବିଧା ଆପଣଙ୍କ ଏଠି ନାହିଁ?
ନା, ଅସୁବିଧା ଏଠି କିଛି ହେଉନି, ପଇସା ପତ୍ର ସବୁ ସୁବିଧା ମିଳୁଛି।
ଆଉ ବର୍ଷା ପଶିଲେ, ବର୍ଷା ହେଲେ ଏଇଟା କ'ଣ କରିବେ, ଯେଉଁ ଧାନ ଗୁଡ଼ା ସବୁ ରହିଛି?
ବର୍ଷା ହେଲେ ସାର୍ ଆମେ ପାଲ ଫାଲ ଢଙ୍କେଇକି ଅକ୍ତିଆର କରୁଛୁ ଧାନକୁ।
ହଁ ହଁ।
ଆମେ ବ୍ୟବସ୍ଥା କରି ଗାଡ଼ିରେ ଉଠେଇବା ପାଇଁ ଆମେ ଚେଷ୍ଟା ବହୁତ ଚଲେଇଛୁ, ନଷ୍ଟ ହେବାର ନାହିଁ।
ଧାନ ନଷ୍ଟ ହେବାର ନାହିଁ ଭୟ?
ସେକ୍ରେଟାରୀ ପ୍ରେସିଡେଣ୍ଟ ସାର୍ ଅଛନ୍ତି ଆମର ସାର୍ ଯାହା କହିବେ ଆମେ ସେୟା କରିମୁ ଆଉ।
ହଁ, ଅଛନ୍ତି, ଆମର ଅଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ। ଆଉ।
ଆପଣଙ୍କ ପରିଚୟ କହିବେ?
ମୁଁ ନାରାୟଣ ଚନ୍ଦ୍ର ସାହୁ, ପ୍ରଧାନପଡ଼ା ସେବା ସମବାୟ ସମିତିର ସମ୍ପାଦକ ଅଟେ।
ଏ ବର୍ଷର ମଣ୍ଡି କେମିତି କ'ଣ ଚାଲିଛି ଆପଣଙ୍କ କାରବାର?
ଏ ବର୍ଷର ଆମର ଦୁଇଟା ମଣ୍ଡି ହେଇଛି, ଗୋଟେ ଆମର ଅଫିସ୍ ପାଖରେ ଯେଉଁ ନୀଳକରେ, ଆଉ ଗୋଟେ ଏଇ ପ୍ରଧାନପଡ଼ା ନୂଆ ହେଇଛି।
ହୁଁ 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 ହୁଁ।
ସବୁଠୁ ଭଲ ଲାଗୁଛି ଯେ କି ପୁରା ସିନସିୟରଲି ଚାଲିଛି, କାରଣ ସେ କମ୍ ଜାଗା ଭିତରେ ଅଧିକା ସଂଖ୍ୟକ ରେଜିଷ୍ଟ୍ରେସନ୍ ହେଇଯାଉଥିଲା ନା, ଯେଉଁଟା ଜାମ୍ ହେଇକି ରହୁଥିଲା, ଏଇ ବର୍ଷ ସେ ସମସ୍ୟା ନାହିଁ। ବାକି ଏରକମ ଆରାମରେ ଚାଲିଛି। ଅଦ୍ୟାବଧି କାଁ ଭାଁ ତ୍ରୁଟି ଅଛି, ନହେଲେ ଠିକ୍ଠାକ୍ ଚାଲିଛି।
କିଛି ଲୋକ ଆପଣ କହୁଛନ୍ତି ଯେ କ'ଣ ତାଙ୍କର ଟୋକନ ଲାପ୍ସ ହେଇଯାଉଛି, ଧାନ ଯାଇପାରୁନି, ତାର ପ୍ରୋବ୍ଲେମଟା କ'ଣ ରହୁଛି?
ଅଲରେଡ଼ି ଆମେ ଉପର ସ୍ତରର ପ୍ରଶାସନଠୁ ଆରମ୍ଭ କରିକି CS ହୁଅନ୍ତୁ କି ଆମର ARCS office, ଆମେ ଅଲରେଡ଼ି ଦେଇଦେଇଛୁ ମେସେଜ୍ ଯେ କି ଏମିତି ବର୍ତ୍ତମାନ ଯେଉଁ ଆଗକୁ ଯେଉଁ ଡେଟ୍ ଗୁଡ଼ାକ ଅଛି, ଆମକୁ ଆମ ପାଇଁ ଟିକେ ସଙ୍କଟ ଉପୁଜିଲା ଭଳିଆ ଆମେ ଫିଲ୍ କରୁଛୁ।
ଆପଣ ସିଧା ଆଣନ୍ତୁ।
କାହିଁକିନା ଅଦ୍ୟାବଧି ଆମ ହାତରେ ମୁଁ କୌଣସି ଇଏ ଟାର୍ଗେଟ୍ ଫାର୍ଗେଟ୍ ନାହିଁ ମୋ ପାଖରେ।
ହୁଁ ହୁଁ
ତଥାପି ଆମେ ଏଇ ଯେଉଁ ପୂର୍ବରୁ ଯେଉଁ ଆସିଥିଲା ଟାର୍ଗେଟ୍, କିଛି ଲୋକଙ୍କୁ ଆମେ ପରସେଣ୍ଟେଜ୍ କାଲକୁଲେସନ୍ କରିକି ଏକାଥରକେ ଏଟ୍ ଏ ଟାଇମ୍ ଆମେ 3ଟା ଡେଟ୍ରେ ଧାନ କିଣିଛୁ।
ହୁଁ ହୁଁ ହୁଁ।
ଆଉ ଆଗାମୀ ଯେଉଁ ଡେଟ୍ ଅଛି ଆମର ଗୋଟିଏ କେବଳ 4 ତାରିଖ ଲାଷ୍ଟ ହେଇଛି, ଆଜି ହେଉଛି 6 ତାରିଖର ଶେଷ ରାତ୍ରି। ଯଦି ମାନ୍ୟବରଙ୍କର ଦୟା ହୁଏ କି କିଛି ହୁଏ, ହୁଏତ ଆମେ ଲୋକମାନଙ୍କୁ ଲାଷ୍ଟ ନାଇଟ୍, ଆମେ ଲାଷ୍ଟ ମାନେ ରାତି 9ଟା 10ଟା ଭିତରେ ଚେଷ୍ଟା କରିବୁ, ଆମେ ସେଭ୍ କରିବୁ।
ମୋଟାମୋଟି ଆପଣ ଲୋକଙ୍କ ପାଇଁ ଠିକ୍ ମାନେ କାମ କରୁଛନ୍ତି ବା ବିଶ୍ୱାସ ହେଉଛି ଆପଣଙ୍କର?
ଆମେ ସେମିତି ଫିଲ୍ କରୁଛୁ ଯେ ଅଦ୍ୟାବଧି ସେମିତି କୌଣସି ବିଶୃଙ୍ଖଳା ହେଇନାହିଁ, ଯେ ଆମେ ଲୋକମାନେ ବି ବହୁତ ପ୍ଲିଜ୍ ଅଛନ୍ତି। ଖାଲି ଟିକେ କାଁ ଭାଁ ଯେଉଁ 4 ତାରିଖଟା ଆମକୁ ଟିକେ ଲସ୍ ହେଇଗଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ରେ ଆମେ ଅଛୁ, ନଚେତ୍ ବାକି ଠିକ୍ଠାକ୍ ଚାଲିଛି।
ସବୁ ଠିକ୍ଠାକ୍ ଚାଲିଛି। ହଉ, ଧନ୍ୟବାଦ। ପରିଚୟ କହିବେ?
ମୋ ନାଁ ହେଉଛି ଶେଖ କଦମ।
ପ୍ରଧାନପଡ଼ା ସେବା ସମବାୟ ସମିତିର ସଭାପତି।
ଆଚ୍ଛା, ଆପଣଙ୍କ ସେବା ସମିତି କେମିତି ଚାଲିଛି, ତା ସହିତ ଆପଣଙ୍କର ବର୍ତ୍ତମାନ ଯେଉଁ ମଣ୍ଡି କାରବାର କେମିତି ଚାଲିଛି, ଟିକେ ତା ବିଷୟ ଅଳ୍ପରେ କହିବେ।
ନା, ସମବାୟ ସମିତିର ଯାହା କାର୍ଯ୍ୟକ୍ରମ ଅଛି ସେ ଠିକ୍ଠାକ୍ ଚାଲିଛି, ସେଠି କିଛି ଅସୁବିଧା ନାହିଁ। ମଣ୍ଡି କାମ ବି ଠିକ୍ଠାକ୍ ଚାଲିଛି, ପ୍ରତିଦିନ ଗାଡ଼ି ଲୋଡ଼ ହେଉଛି, ଚାଷୀମାନେ ଧାନ ନେଇକି ଆସିକି ମଣ୍ଡିରେ ରଖୁଛନ୍ତି, ଆପଣମାନେ ଦେଖୁଥିବେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ରହୁଛି କ'ଣ, ଯେଉଁ ହାରରେ ଚାଷୀ ରେଜିଷ୍ଟ୍ରେସନ୍ କରୁଛନ୍ତି ସରକାର ସେଇ ହାରରେ ଟାର୍ଗେଟଟି ପ୍ରଦାନ କରୁନାହାନ୍ତି। ଟାର୍ଗେଟ ଯେହେତୁ ଆସୁନାହିଁ, ମୋର 4 ତାରିଖ ଟୋକନ ଚାଷୀଙ୍କର ଲାପ୍ସ ହେଇଛି। ନ ଲାପ୍ସ ହେବାର କାରଣ ହେଉଛି ଟାର୍ଗେଟ ନାହିଁ। ଆଜି ବି କାଲିଠାରୁ ଯାଇଥିଲି ସିଏସ୍ଓଙ୍କ ସହିତ ଆଲୋଚନା କରୁଥିଲି, ସେମାନଙ୍କର କହିବା କଥା ଯେ ଟାର୍ଗେଟ ବର୍ତ୍ତମାନ ତାଙ୍କ ପାଖରେ ନାହିଁ, ଡିଷ୍ଟ୍ରିକ୍ଟ ଟାର୍ଗେଟ ଆସିଲେ ସେମାନେ ଦେବେ। ସେମାନେ ଟାର୍ଗେଟ ଦେଲା ବେଳକୁ ଏଣେ ଟୋକନ ଲାପ୍ସ ହେଉଛି। ଏଇଭଳି ପରିସ୍ଥିତି ରହିଛି, ନଚେତ ଆଉ ସବୁ ଠିକ୍ଠାକ୍ ଚାଲିଛି।
ମିଲ୍ ସାଇଡ୍ ଠିକ୍ ଅଛି? ମିଲର
ମିଲରମାନଙ୍କର ସେ ଯାହା ବି ହେଲେ କମ୍ ବେଶୀ ଚଳିବ, କିନ୍ତୁ ମିଲରମାନେ ସେ ଗାଡ଼ି ପଠାଉଛନ୍ତି, ନେଉଛନ୍ତି, ଧାନ ନେଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସେ ଏମିତି କାଁ ଭାଁ କେତେବେଳେ ସୁବିଧା ଅସୁବିଧା ରହୁଛି, କିନ୍ତୁ ଆଉ ନଚେତ ସବୁ ଠିକ୍ଠାକ୍ ଚାଲିଛି
ଆଗରୁ ତ ଆପଣଙ୍କ ଏ ସୋସାଇଟି ହାଏଷ୍ଟ ଧାନ ଦେଇଛି, ଏଥର କେମିତି ହେବ ବୋଲି ଆଶା କରୁଛନ୍ତି?
ଆଜ୍ଞା। ହଁ, ଏଥର ଗତ ଥର ଅପେକ୍ଷା ଆମେ ଅଧିକା ଗଲୁଣି। ଗତ ଥର 32,000 ସମଥିଙ୍ଗ ହେଇଥିଲା ପରଚେଜ୍, ଏଥର ଆମେ ପାଖାପାଖି 37,000 ଉପରକୁ ଗଲୁଣି। ଆହୁରି ମୁଁ ଆଶା କରୁଛି ୟା ଭିତରେ କିଛି ଟାର୍ଗେଟ୍ ଦେବେ। ସିଏସ୍ଓ ସାର୍ଙ୍କ ସହିତ ଯେଉଁ ଆଲୋଚନା ହେଇଛି ସେ ଟାର୍ଗେଟ୍ ଦେବେ ବୋଲି କହିଛନ୍ତି। ଯଦି ଆଜି ଟାର୍ଗେଟ୍ କିଛି ଦିଅନ୍ତି ପୁଣି ସେଗୁଡ଼ା କିଣାଯିବ।
ହଉ, ଧନ୍ୟବାଦ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।